ତ ନଜର ଥିଲା 2027ର ୱାର୍ଲଡ କପ୍, କ'ଣ ରୋହିତ ଶର୍ମା 50 ଓଭର ୱାର୍ଲଡ କପ୍ ଜିତିଥାନ୍ତେ ଏବଂ ODI କ୍ରିକେଟକୁ ଅଲବିଦା କହିଥାନ୍ତେ କି? କିନ୍ତୁ ସେ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା, କାରଣ ରୋହିତ ଆଉ ୱାନ୍ଡେର କ୍ୟାପ୍ଟେନ୍ ହିଁ ନାହାନ୍ତି। ଆଜି ଅଷ୍ଟ୍ରେଲିଆ ଟୁର୍ ପାଇଁ ଯେଉଁ 19 ତାରିଖରୁ ମ୍ୟାଚ୍ ଆରମ୍ଭ ହେଉଛି, 19, 23 ଆଉ 25 ତାରିଖରେ ଏଇ ମାସରେ ଅଷ୍ଟ୍ରେଲିଆରେ ତିନି ମ୍ୟାଚ୍ ବିଶିଷ୍ଟ ODI series ଖେଳାଯିବ। ତାପରେ T20 ବି ଅଛି। ସେଥିପାଇଁ ଚୟନକର୍ତ୍ତା 16 ମେମ୍ବରର ଇଣ୍ଡିଆନ୍ ଟିମ୍ର ଚୟନ କରିଛନ୍ତି ଏବଂ ଏଥିରେ ଶୁଭମନ ଗିଲ୍କୁ ନୂଆ ଅଧିନାୟକ ସଜାଯାଇଛି। ଆଶା କରାଯାଉଥିଲା ଯେ ରୋହିତ ଶର୍ମା କମ୍ବ୍ୟାକ୍ କରିବେ ଟିମ୍କୁ। ସେ ତ କମ୍ବ୍ୟାକ୍ କଲେ, କିନ୍ତୁ ଗୋଟେ ବ୍ୟାଟର ହିସାବରେ। ବିରାଟ କୋହଲି ବି ଟିମ୍ରେ ଅଛନ୍ତି, କିନ୍ତୁ ଜଣେ ବ୍ୟାଟର ହିସାବରେ। ଏବେ ଶୁଭମନ ଗିଲ୍ ଟିମ୍ ଇଣ୍ଡିଆର ନୂଆ ODI captain ସାଜିଛନ୍ତି। ତ ଆଶା ଯାହା ଥିଲା ଯେ ଚାମ୍ପିୟନ୍ସ ଟ୍ରଫି ଜିତିବା ପରେ ଏବଂ T20 world cup ଜିତିବା ପରେ ଯେଉଁ 50 ଓଭର ୱାର୍ଲଡ କପ୍ ରୋହିତଙ୍କର ସ୍ୱପ୍ନ ରହିଛି, ଯେଉଁଟା ଆମେ ଫାଇନାଲରେ ଆସି ହାରିଗଲେ, କ'ଣ ରୋହିତ ଶର୍ମା ତାକୁ ଜିତିଥାନ୍ତେ କି? ସେ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଇଛି।